ଅରୁଣ ଅତ୍ୟନ୍ତ ବିରକ୍ତ ହୋଇଯାଇଛି ଆଉ ଅତି ବିରକ୍ତିପୂର୍ଣ୍ଣ ଭାବରେ ନିଜ ସ୍ତ୍ରୀ ପାପିଆକୁ କହିଛି,
ପାପିଆ, ଆମ ବିରୁଦ୍ଧରେ ଚକ୍ରାନ୍ତ କରାଯାଉଛି। ଆମ ପୁଅମାନଙ୍କୁ ପୈତୃକ ସମ୍ପତ୍ତିରୁ ବଞ୍ଚିତ କରାଯାଉଛି। ଏବେ ସବୁକିଛିର ଉତ୍ତରାଧିକାରୀ କିଏ ନା ନିଖିଲର ସଦ୍ୟ ଫେରି ପାଇଥିବା ପୁଅ, ଯାହାକୁ ବାବା କୌଣସି ଦିନ ଆଖି ସାମ୍ନାରେ ଦେଖି ନାହାନ୍ତି। ଏଇଟା ମୁଁ କେବେ ହେଲେ ବି ମାନିପାରିବିନି, କେବେ ହେଲେ ବି ନୁହଁ।
ହୟୋ, ତମେ ଏସବୁ ପାଇଁ ନିଖିଲଙ୍କୁ ସନ୍ଦେହ କରୁଛ? ଦେଖ, ମୁଁ ଏତେ ବର୍ଷ ହେଲା ତାଙ୍କୁ ଦେଖୁଛି, ମୋର ମନେ ହେଉଛି ସେ କାହାକୁ ଠକି ପାରିବେନି।
ନିଖିଲ ଅରୁଣର ସବୁ କଥା ଶୁଣିପାରିଛି ଆଉ ଅରୁଣର ସମସ୍ୟାକୁ ବୁଝି ବି ପାରୁଛି।
ଆଜି ପର୍ଯ୍ୟନ୍ତ କେବେ ବି ମୁଁ ବଡ଼ ଭାଇକୁ ଏତେ ଜୋରେ କଥା ହେବାର ଶୁଣିନି, କେବେ ବି ଅଧିକାର ମାଗିବାର ଶୁଣିନି, କିନ୍ତୁ ଆଜି ପ୍ରଥମ ଥର ଶୁଣିଲି, ଆଉ ସାମାନ୍ୟ ଗୋଟେ ୱିଲ୍ ପାଇଁ। ଏଇଥିପାଇଁ ମୋତେ ଖରାପ ଲାଗୁଛି।
ନିଖିଲ କହୁଛି, ତମ ଭାଇ ସେମିତି କିଛି କହିବାକୁ ଚାହିଁନାହାନ୍ତି।
ବଡ଼ ଭାଇ ଯାହା କହିଛି ମୁଁ ବାହାରେ ଥାଇକି ସବୁ ଶୁଣିଛି। ଆଉ ବଡ଼ ଭାଉଜ, ବଡ଼ ଭାଇ ତ କିଛି ଭୁଲ କହିନି, ସବୁ ଠିକ କହିଛି।
ଶିବା ସହ କଥା ହେବା ବେଳେ ଶ୍ୟାମା ବହୁତ ଭାବପ୍ରବଣ ହେଇପଡୁଛି ଆଉ ତାକୁ ମା ବୋଲି ଡାକିବା ପାଇଁ ଶିବାକୁ ଅନୁରୋଧ କରୁଛି।
ଏକଦମ ଠିକ କହିଛ ଶ୍ୟାମା।
ଶ୍ୟାମା ଶିବା ସହ ଦିଶାର ପରିଚୟ କରେଇ ଦେଇଛି।
ଏଇ ଦେଖ ବାବା, ଇଏ ହଉଛନ୍ତି ତୋର ମଝିଆ ବଡ଼ମା। ତୁ ବରଂ ତାଙ୍କୁ ମଝିଆ ମା ବୋଲି ଡାକିବୁ, ହେଲା?
ହଁ, ମୁଁ ତାଙ୍କୁ ଥରେ ମାତ୍ର ଦେଖିଛି। ସେ କ'ଣ ଏଇ ଘରେ ରୁହନ୍ତି?
ହଁ ବାବା, ସେ ଏଇ ଘରେ ରୁହନ୍ତି। ଆଉ ଜାଣିଛୁ ତୁ, ମୁଁ ଯେତେବେଳେ ନୂଆ ବାହା ହେଇ ଏ ଘରକୁ ଆସିଥିଲି, ସେତେବେଳେ ମଝିଆ ଆପା ନିଜେ ମାନେ ଏକା ଏକା ଏ ପୁରା ଘର, ଏ ପୁରା ପରିବାରକୁ ସମ୍ଭାଳୁଥିଲେ। ଆଉ ଏବେ ଦେଖ, ଘରର ସବୁ ଦାୟିତ୍ୱକୁ ମୋ ଉପରେ ଲଦି ଦେଇ ଏବେ ଝାଡ଼ି ଝୁଡ଼ି ହେଇ ଗପ ବହି ପଢୁଛନ୍ତି।
ମିଷ୍ଟର ଚୌଧୁରୀଙ୍କୁ ଅଶୋକ ଇମୋସନାଲି ବ୍ଲାକମେଲ କରୁଛି ଆଉ ବସନ୍ତ ଚୌଧୁରୀଙ୍କ ୱିଲ୍କୁ ଜାଲ କରିବାକୁ ବାଧ୍ୟ କରିଛି।
ମୁଁ ଜାଣେ ବସନ୍ତ ପରି ବନ୍ଧୁ ସହିତ ମୃତ୍ୟୁ ପରେ ମୋତେ ବିଶ୍ୱାସଘାତକତା କରିବାକୁ ପଡ଼ିଲା। ଭଗବାନ ଜାଣନ୍ତି ଯେ ମୋ ସ୍ତ୍ରୀକୁ ବଞ୍ଚେଇବା ପାଇଁ ମୁଁ ଏମିତି କରିଛି, ଲୋଭରେ ପଡ଼ି ନୁହଁ।
ବାସ୍, ତାହେଲେ ତ ହେଇଗଲା, ତୁଟିଗଲା ସବୁ ସମସ୍ୟା। ତାହେଲେ ଆଉ ଏତେ ନୀତି କଥା ପାଇଁ କିଛି ଦରକାର ବି ରହିଲାନି। ଦେଖନ୍ତୁ, ଆପଣ ଜଣେ ଓକିଲ, ଆପଣ ମୋତେ କ୍ଲାଏଣ୍ଟ ଭାବନ୍ତୁ ନା। ହଁ, କ୍ଲାଏଣ୍ଟ ଭାବନ୍ତୁ। ଆପଣ କୋର୍ଟକୁ ଯାଇ ନିଜ କ୍ଲାଏଣ୍ଟକୁ ଜିତାନ୍ତୁ, that's ଇଟ୍। ଆରେ, ଏତେ କିଛି କଥାର ତ କିଛି ଆବଶ୍ୟକତା ନାହିଁ।
ମିଷ୍ଟର ଚୌଧୁରୀ ତା କଥାରେ ରାଜି ହେଇଯାଇଛନ୍ତି। ଯେବେ ଦିଶା ଶିବାକୁ ପାଠ ପଢ଼ିବା ପାଇଁ କହିଛି, ଶିବା ହଠାତ୍ ବହୁତ ଡରିଯାଇ ପ୍ରତିକ୍ରିୟା କରିଛି।
ଶିବା, ତୁ ତ ବୋଧହୁଏ ଠିକରେ ପଢ଼ାପଢ଼ି କରିପାରିନୁ, ସେୟା ନା?
ଅନାଥ ପିଲାକୁ କିଏ ପାଠଶାଠ ପଢ଼େଇବ?
ଆଚ୍ଛା ଛାଡ଼, ଯାହା ହବାର ଥିଲା ତ ହେଇଯାଇଛି। ଏବେ ନୂଆ କରିକି ଆରମ୍ଭ କର। ପଢ଼ାପଢ଼ି ତ କରିବାକୁ ପଡ଼ିବ। ଶ୍ୟାମା, ଦରକାର ପଡ଼ିଲେ ଆମେ ଗୋଟେ ପ୍ରାଇଭେଟ ଟ୍ୟୁଟର ରଖିଦେବା ଘରେ, ସେ ପ୍ରାଇଭେଟଲି ଆଟଲିଷ୍ଟ ପରୀକ୍ଷା ଗୁଡ଼ାକ ଦଉ।
କ'ଣ ପଢ଼ାପଢ଼ି?
ଏ ମା, ଶୁଣ ଏ ପିଲାର କଥା। ପଢ଼ାପଢ଼ି ତ କରିବାକୁ ପଡ଼ିବ ବାବା, ନହେଲେ ତୋର ଏତେ ବଡ଼ ବ୍ୟବସାୟ ତ ସମ୍ଭାଳିବୁ କେମିତି?
ନା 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 ବାବା, ସେ ପାଠ ପଢ଼ାପଢ଼ି ମୁଁ କରିପାରିବିନି। ମୋତେ ପଢ଼ାପଢ଼ି କରିବାକୁ ଭଲ ଲାଗେନି। ଆରେ ବାବା, ଯାହା ଶିଖିବା କଥା ମୁଁ ଦେଖି ଦେଖି ଶିଖିନେବି ନହେଲେ।
ସାନ ବାବୁ ବି ତ ସେଇ କଥା କହୁଥିଲେ, କିନ୍ତୁ ମୁଁ ମନା କଲି। ସେ ଯଦି ପୁଣି ପଢ଼ାପଢ଼ି କରିବା କଥା ଶୁଣି ପଳେଇ ଯାଏ ତାହେଲେ?
ଦିଶାକୁ କ୍ଷମା କରିଦେଇଥିବାରୁ ଆଉ ତାକୁ ପୁଣି ଥରେ ବିଶ୍ୱାସ କରୁଥିବାରୁ ଦିଶା ଶ୍ୟାମାକୁ ଧନ୍ୟବାଦ ଦେଇଛି।
Thank you Shyama, thank you ମତେ ଏତେ ବେଶୀ ବିଶ୍ୱାସ କରିଥିବାରୁ, ମତେ କ୍ଷମା କରିଥିବା ପାଇଁ। ଏ ଦେଖ, କଥା ହଉ ହଉ କେତେ ରାତି ହେଇଗଲାଣି। ମୁଁ ଯାଉଛି ସେପଟେ ମୁନିର ବିଛଣାଟା କରିଦେବି। ଆଉ ଶିବା, ସବୁବେଳେ କିନ୍ତୁ ଏ ଘରଟା ଭିତରେ ବନ୍ଦୀ ହେଇକି ବସି ରହିବୁନି। ଘର ଭିତରୁ ବାହାରିବୁ, ପରିବାରର ଅନ୍ୟମାନଙ୍କ ସହିତ ସମୟ କଟେଇବୁ, ମଜା କରିବୁ, ଗପ କରିବୁ, ଦେଖିବୁ ଭଲ ଲାଗିବ। ତମେ ନିଜେ ଚେଷ୍ଟା କର, ଦେଖିବ ଠିକ୍ ହେଇଯିବ। ମୁଁ ଜାଣିଛି ତମେ ପାରିବ। ମୁଁ ଆସୁଛି। Good night, good night Shyama.
ଆଉ ଏବେ ପ୍ରଥମ ଥର ପାଇଁ ଶିବା ଶ୍ୟାମାକୁ ମା ବୋଲି ଡାକିଛି।
ମା।
କ'ଣ କହିଲୁ ଶିବା? କ'ଣ ବୋଲି ଡାକିଲୁ ମତେ କହିଲୁ? କ'ଣ ହେଲା କହ ନା, ତୁ ମତେ ମା ବୋଲି ଡାକିଲୁ? ବାବା ଆଉ ଥରେ ଡାକ ନା ବାବା, ଆଉ ଥରେ ମା ବୋଲି ଡାକ।
ପ୍ରକୃତରେ ମା ବୋଲି ଡାକିବାକୁ ଇଚ୍ଛା ହେଲା, ତେଣୁ ଡାକିଦେଲି।
ଏଇ ଦିନଟା ପାଇଁ ହିଁ ମୁଁ ଅପେକ୍ଷା କରିଥିଲି। ବିଶ୍ୱାସ କର, ତୋ ମୁହଁରୁ ଥରକ ପାଇଁ ମା ଡାକଟା ଶୁଣିବି ବୋଲି। ଆଚ୍ଛା ଛାଡ଼, ମୁଁ ଯାଏ କଥାଟା ସମସ୍ତଙ୍କୁ ଜଣେଇ ଦିଏ। ତୋ ବାବାଙ୍କୁ କୁହେ ଯେ ତୁ ମତେ ମା ବୋଲି ଡାକିଛୁ।
ଅଶୋକ ଫୋନରେ କଥା ହେଉଥିବାର ଦେଖି ଦିଶା ମନରେ ସନ୍ଦେହ ଜାତ ହେଇଛି। ସନ୍ଦେହ ଜାତ ହେବା ପରେ ଦିଶା ସେଇ ବିଷୟରେ ପଚାରିଛି।
ତମେ କାହା ସହିତ କଥା ହଉଥିଲ?
ମୁଁ ଏଇ ଚୌଧୁରୀ କାକାଙ୍କ ସହିତ କଥା ହଉଥିଲି, ସେ ଓକିଲ, ତାଙ୍କ ସହିତ।
ସେ ହଠାତ୍ ତମକୁ କାହିଁକି ଫୋନ କରିଥିଲେ?
ହଁ, କଥା କ'ଣ କି ସେ ଟିକେ ଡରି ଯାଇଛନ୍ତି।
ଡରି ଯାଇଛନ୍ତି କାହିଁକି?
ଏଇ ନିଖିଲ କି ବଡ଼ ଭାଇ ତାଙ୍କୁ କହିଛନ୍ତି ତାଙ୍କ ସହିତ କଥା ହେବା ପାଇଁ, ସେ ଡରି ଯାଇଛନ୍ତି, ତେଣୁ ତାଙ୍କୁ ବୁଝାଉଥିଲି ଯେ ଡରିବା ଭଳି କିଛି କଥା ନାହିଁ, ବାବା ଯାହା ଯାହା କହିଯାଇଛନ୍ତି ସେସବୁ ହିଁ କହିବି।
ସତରେ?
ସେ ତାର ଅବଶିଷ୍ଟ ଜୀବନ କେବଳ ଆଶ୍ରମରେ କଟେଇ ଦେବାକୁ ଚାହେଁ ବୋଲି କହିଛି।
ମୋର ସମ୍ପତ୍ତିରେ କି କାମ? ମୋର କୌଣସି ଲୋଭ ନାହିଁ ଦିଶା, କିଛି ଲୋଭ ନାହିଁ।
ଏପଟେ ଶ୍ୟାମା ଶିବା ପାଇଁ ବହୁତ ଗୁଡ଼ାଏ ଖାଦ୍ୟ ପ୍ରସ୍ତୁତ କରିଛି ଆଉ ସୁନ୍ଦର ଭାବେ ତାକୁ ପରସି ଦେଇଛି। କ୍ରିଷ୍ଣା ଆଉ ସୁଜାତା ଶିବା ଖାଇବା ସମୟରେ ତା ପାଖରେ କିଛି ସମୟ ବିତେଇଛନ୍ତି। ଆଉ ଏପଟେ ନିଖିଲ ଶିବାକୁ ନିଜ ଫ୍ୟାକ୍ଟ୍ରିକୁ ନେବାକୁ ଚାହୁଁଛି।
ଏମିତିରେ ବି ତୋ ଜୀବନର ବହୁତ ଗୁଡ଼ିଏ ସମୟ ନଷ୍ଟ ହେଇଯାଇଛି। ଏ ଗୋଲ୍ଡେନ ଟାଇମଟା ଆଉ ନଷ୍ଟ କରନା ତୁ।
ତାଙ୍କ ବିଜନେସର ବିଭିନ୍ନ ପ୍ରକାର ଭେଦ ବିଷୟରେ ବୁଝେଇବାକୁ ବି ଚାହୁଁଛି।
ମୁଁ ଚାହୁଁଛି ଶିବା ପଢ଼ାପଢ଼ି କରୁ। ବର୍ତ୍ତମାନ ପାଇଁ ଅନଲାଇନ୍ କ୍ଲାସ୍ କରିବ, ଆଉ ତାପରେ ମୁଁ ତା ପାଇଁ ଗୋଟେ ଟିଚର ଆପଏଣ୍ଟ କରିବି।
କ'ଣ ପଢ଼ାପଢ଼ି? ସିଏ ମୋ ଦ୍ୱାରା ସତରେ ହବନି। ତା ଅପେକ୍ଷା ଆପଣ ମୋତେ ଆପଣଙ୍କ ଅଫିସକୁ ନେଇ ଚାଲନ୍ତୁ, ମୁଁ ସେଇ ଛୋଟ ମୋଟ କାମ କରିଦେବି। ଏମିତିରେ ମୁଁ ସେସବୁ ପାରିବି।
ସେ ତାକୁ ଲୟରଙ୍କ ପାଖକୁ ନେଇ ୱିଲ୍ ବିଷୟରେ ଆଲୋଚନା କରିବାକୁ ବି ଚାହୁଁଛି।
ପୁଣି ଓକିଲର କଣ ଦରକାର ପଡ଼ିଲା?
କିନ୍ତୁ ଲୟର ପାଖକୁ ତମେ ତାକୁ କାହିଁକି ନେଇକି ଯିବ?
ଗଲାରେ ବାବା, ଇଏ ତ ମନେ ହଉଛି ସତରେ କିଛି କେସ୍ ଫେସ୍ ଅଛି।
ହୁଏତ ସମ୍ପତ୍ତି ସମସ୍ତ ନାତି ନାତୁଣୀଙ୍କ ଭିତରେ ସମାନ ଭାବେ ଭାଗ ହେବ।
ଏ ପ୍ରପର୍ଟି ଯଦି ଶିବା ନାଁରେ ଥାଏ, ତାହେଲେ ଶିବା ଯାହାକୁ ଇଚ୍ଛା ତାକୁ ପ୍ରପର୍ଟି ଦେଇପାରିବ, ନୁହେଁ କି?
ଶିବା ପୁଣି କାହାକୁ ଦବ?
କଥାଟା ବହୁତ ସିମ୍ପଲ ମଝିଆ ଭାଇ। ବାବା ଯଦି ନିଜ ପିଲାମାନଙ୍କ ନାଁରେ ସବୁ ପ୍ରପର୍ଟି ଭାଗ କରିବାକୁ ଚାହୁଁଥିଲେ, ତେବେ ସେଇଟା ହିଁ ହବ। କିନ୍ତୁ ପୁରା ପ୍ରପର୍ଟି 5ଟା ସମାନ ଭାଗରେ ଭାଗ ହବ, ବୁଝିଲୁ? ଆଉ ସେଇ କାମଟା ଶିବା କରିବ। ନହେଲେ
ନହେଲେ
ପୁରା ସମ୍ପତ୍ତି ଶିବା ଆମ ମାଙ୍କ ନାଁରେ ଲେଖିଦେବ।
ନିଖିଲ ସହିତ କଥା ହେବା ବେଳେ ଆଉ ୱିଲ୍ ବିଷୟରେ କଥା ହେବା ବେଳେ କୌଣସି ବି ଭୁଲ ନ କରିବାକୁ ଆଉ ଅତ୍ୟନ୍ତ ସାବଧାନ ହେଇ କଥା ହେବା ପାଇଁ ଅଶୋକ ମିଷ୍ଟର ଚୌଧୁରୀଙ୍କୁ ତାଗିଦ କରିଛି। ଆଉ ଠିକ୍ ଏତିକି ବେଳେ ଶିବା ଅଶୋକକୁ ନିଜର ଇଚ୍ଛା ଜଣେଇଛି।
ହଁ, ଟଙ୍କା ଦେଇଥିଲେ ବୋଲି ମୁଁ ଆକ୍ଟିଂ କରୁଛି, କିନ୍ତୁ ଏମିତି ଆଉ କେତେ ଦିନ କରିବି?
କାହିଁକି, ଅସୁବିଧା କ'ଣ ତମର? ଏଠି ତ ବେଶ ଭଲ ମନ୍ଦ ଖାଉଛ, ନରମ ବିଛଣାରେ ଶୋଉଛ, ପ୍ରୋବ୍ଲେମ କୋଉଠି?
ସେଇଟା ହିଁ ତ ହଉଛି ଅସୁବିଧା। ବୁଝିପାରୁନାହାନ୍ତି କାହିଁକି? ଏଠି ସମସ୍ତେ ମତେ ନିଜର ମଣିଷ ଭାବୁଛନ୍ତି। କିଏ ପୁଅ ଭାବୁଛି, କିଏ ଭାଇ ଭାବୁଛି। ବୁଢ଼ୀ ମଣିଷଟାର ଏବେ ସ୍ୱାମୀ ମରିଯାଇଛନ୍ତି, ସେ ମତେ ନିଜର ନାତି ହିସାବରେ କୋଳେଇ ଧରିବାକୁ ଚାହୁଁଛନ୍ତି।
କିନ୍ତୁ ଅଶୋକ ଶିବାକୁ ବୁଝେଇଛି। ଶ୍ୟାମା ସେମାନଙ୍କ କଥା ଶୁଣି ନେଇଛି।
କିନ୍ତୁ ଟଙ୍କା ପଇସା ତ ଦିଅନ୍ତୁ ଏବେ।
ଶିବାର ସ୍ୱର ନା? କିନ୍ତୁ ମଝିଆ ଭାଇଙ୍କ ରୁମ୍ରେ ସିଏ କ'ଣ କରୁଛି? ଟଙ୍କା ପଇସା ବିଷୟରେ କଥା ହେଲା ଭଳି ମନେ ହେଉଛି।
ଆଉ ଅଶୋକ ବି ଏ କଥା ଜାଣିପାରିଛି।
କି ରେ ଶିବା, ତୁ ଏଠି?
ହଁ, ମାନେ
ମଝିଆ ଭାଇ କୋଉ ବିଷୟରେ କଥାବାର୍ତ୍ତା ହଉଥିଲେ ଆପଣଙ୍କ ଭିତରେ? ସେ କ'ଣ କି ବାହାରେ ଥାଇ ଯେତିକି ଶୁଣିଲି ସେଥିରେ ମନେ ହେଲା ଟଙ୍କା ପଇସା ବିଷୟରେ କଥା ହଉଥିଲା ନା କ'ଣ?
ସେଇ ଆଉ କ'ଣ।
ଶିବା, ତୁ ବଡ଼ ବାପାଙ୍କୁ ଟଙ୍କା ମାଗୁଥିଲୁ?
ତମେ କିନ୍ତୁ ଏସବୁ ଭିତରେ ପଶୁଛ କାହିଁକି? ଏଇଟା ଶିବା ମୋ ଭିତର କଥା, କାହିଁକି ନା ମୁଁ ତାର ବଡ଼ ବାପା ନା।
ନା ନା ମଝିଆ ଭାଇ, ମୁଁ ତ ସ୍ପଷ୍ଟ ଭାବରେ ଶୁଣିଲି ଯେ ଶିବା ଆପଣଙ୍କୁ ଟଙ୍କା ମାଗୁଥିଲା।
ବଡ଼ ପୁଅଟା, ଏ ବୟସରେ ଟିକେ ହାତ ଖର୍ଚ୍ଚ ନହେଲେ ଚଳିବ କେମିତି? ଟିକେ ଟଙ୍କା ଦରକାର ପକେଟରେ।
ତେବେ ସେଇଟା ତ ମୋ ପାଖରୁ ବି ମାଗି ପାରିଥାନ୍ତୁ ବାବା।
ନିଜ ସହିତ ଅଫିସ ନେଇଯିବା ପାଇଁ ନିଖିଲ ଶିବାକୁ ପ୍ରସ୍ତୁତ କରିଛି। ପରିବାରକୁ ଧୋକା ଦେଉଥିବାରୁ ଶିବା ବହୁତ ଅପରାଧବୋଧ ଅନୁଭବ କରୁଛି।
ଶିବା, ତୁ ମୋ ସାଙ୍ଗରେ ଚାଲ।
କିନ୍ତୁ ଶିବାର ଅଦ୍ଭୁତ କଥାବାର୍ତ୍ତା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେ
ଆପଣମାନେ ମୋ ଉପରେ ବିଶ୍ୱାସ କରିପାରୁନାହାନ୍ତି, ପୁଣି ଏପଟେ ଆପଣମାନେ ହିଁ କହୁଛନ୍ତି ଯେ ମୁଁ ଆପଣମାନଙ୍କ ଉପରେ ବିଶ୍ୱାସ କରିବି। କେମିତି ହବ କୁହନ୍ତୁ ସେଇଟା? ଆଉ କାହିଁକି ବି ମୁଁ ବିଶ୍ୱାସ କରିବି କୁହନ୍ତୁ ନା, ଯେ ଆପଣମାନେ ମୋତେ ନିଜ ପୁଅ ହିସାବରେ ମାନି ନେଇପାରୁନାହାନ୍ତି।
ଶିବା, କ'ଣ କହିବାର ଅଛି ତୋର? ତୁ କ'ଣ ଏ ସମ୍ପତ୍ତିକୁ ଭାଗ କରିବାକୁ ଚାହୁଁନୁ?
ଏତେ ବଡ଼ ସମ୍ପତ୍ତି ହାତରେ ପାଇ ହରେଇ କିଏ ଦିଏ ନା କଣ? ଖାଲି ମୁନି ହିଁ ବଦନାମ ହୁଏ ଲୋଭୀ ହବା ପାଇଁ।
ମୁନି, ତୁ କିନ୍ତୁ ଆବଶ୍ୟକତାଠାରୁ ଅଧିକ କଥା କହୁଛୁ। ଏଇଟା କିନ୍ତୁ ତୋଠାରୁ ଆଶା କରାଯାଉନି।
କାହିଁକି ବାବା? ପାପା ତ ଗୋଟେ ଠିକଠାକ ସଲ୍ୟୁସନ ବାହାର କରିଛନ୍ତି, ସେଇଟା ସେ ଚୁପଚାପ ମାନି ନଉନା।
ସେ କଥା ନୁହେଁ ମୁନି ଦିଦି, ତମ ସମସ୍ତଙ୍କ ଭିତରେ ମୁଁ ଏ ସମ୍ପତ୍ତି ଭାଗ କରିବାକୁ ଚାହୁଁନି ସେ କଥା ନୁହଁ। ଯୋଉ ମଣିଷଟାକୁ ମୋ ନିଜ ହାତରେ ମରିଯିବାର ଦେଖିଛି, ସେ ମରିଯିବା ପରେ ମୁଁ ତାର ଶେଷ ଇଚ୍ଛାଟା ବଦଳେଇବାକୁ ଚାହେଁନି। ତେଣୁ ଟିକେ ଭାବିବାକୁ ଚାହେଁ, ସମୟ ନେବାକୁ ଚାହେଁ।
ଯେବେ ନିଖିଲ ଶିବାକୁ ୱିଲ୍ର ଜଟିଳତା ବିଷୟରେ ବୁଝେଇବାକୁ ଚାହିଁଛି, ଶିବା କିଛି ବି ବୁଝିବାକୁ ଚେଷ୍ଟା କରିନି।
ବାବା ଯୋଉ ଭୁଲଟା କରିଛନ୍ତି ସେଇଟା ଆମେ ସଂଶୋଧନ କରିବାକୁ ଚାହୁଁଛୁ, ବୁଝିପାରୁଛୁ ତୁ? ମୁଁ ଚାହୁଁନି ଏ ସମ୍ପତ୍ତି ଯୋଗୁଁ ଭବିଷ୍ୟତରେ ଘରେ କିଛି ଅଶାନ୍ତି ସୃଷ୍ଟି ହଉ।
ଶ୍ୟାମା ଅତି ଆବେଗରେ ଶିବାକୁ ୱିଲ୍ ବିଷୟରେ ପୁଣି ଥରେ ଭାବିବାକୁ ସମୟ ଦେବା ପାଇଁ ନିଖିଲକୁ ଅନୁରୋଧ ବି କରିଛି।
ତମେମାନେ କରିପାରିଛ ମୋ ଉପରେ ବିଶ୍ୱାସ, ତାହେଲେ କାହିଁକି କୁହ ତ ହଠାତ୍ କରି ମୋ ହାତରେ ଏଇ ସମ୍ପତ୍ତିକୁ ଭାଗ କରିବାକୁ କହୁଛ? ଆଉ ଦିଦି କହିଲେନି ଯେ ଏବେ ମୁଁ ସମ୍ପତ୍ତି ପାଇଲେ ସବୁ ସମ୍ପତ୍ତି ନେଇ ପଳେଇ ଯିବି? ଏଇ ତ ବିଶ୍ୱାସ ମୋ ଉପରେ।
ଚୁପ୍ ହବୁ, ହାତ ଯୋଡୁଛି ତମମାନଙ୍କୁ, ହାତ ଯୋଡୁଛି, ତମମାନେ ଟିକେ ଚୁପ୍ ହୁଅ। ଏତେ କଥା କାହିଁକି କହୁଛୁ? ଏମିତି ଭୁଲ କଥା, ଏତେ ଝଗଡ଼ା କାହିଁକି ଏମିତି କରୁଛ? କାହିଁକି ହଉଛ ଏମିତି? ହୟୋ, ତମେ ଶୁଣିପାରୁଛ? ଶୁଣିପାରୁଛ କି ଧର୍ମ ସଙ୍କଟରେ ପଡ଼ିଛି ତମ ସୁଜାତା? କାହିଁକି ତମେ ଏମିତି ଭାବେ ୱିଲ୍ କରିଗଲ? କାହିଁକି କରିଗଲ? ତମେ କଣ ତମ ସୁଜାତାକୁ ଟିକେ ବି ଶାନ୍ତିରେ ରହିବାକୁ ଦବନି ବୋଲି ନିୟମ କରିଗଲ?
ତମେମାନେ ଚାହିଁବ ତ ଏ ସମ୍ପତ୍ତିକୁ ଏବେ ମୁଁ 5 ଭାଗ ନୁହେଁ 4 ଭାଗ କରିଦେଇପାରିବି।
ଶିବା ରାଗିଯାଇଛି ଆଉ ଆଲୋଚନା ମଝିରେ ହିଁ ରୁମ୍ରୁ ବାହାରି ଚାଲିଯାଉଛି, ଯାହାଦ୍ୱାରା ନିଖିଲର ମନ ଦୁଃଖ ହେଇଛି।
ଶିବା, ଶିବା ବାବା, ମୋ କଥାଟା ଶୁଣ ଟିକେ। ଶିବା ଶୁଣ।
ଭାଇ, ଭାଇ, ମୋ କଥାଟା ଶୁଣ। ମୋ ସୁନା ଭାଇ ପରା, ବାବାଙ୍କୁ ଭୁଲ ବୁଝନା। ଭାଇ, ମୋ କଥାଟା ଟିକେ ଶୁଣ। ଭାଇ, ଭାଇ।
ଶ୍ୟାମା ରୁହ।
ସାନ ବାବୁ, ତମେ କିଛି ବି ବୁଝିପାରୁନ। ସେ ଯଦି ଏବେ ଘର ଛାଡ଼ି ଚାଲିଯାଏ, ତାହେଲେ ତ ମୁଁ ମୋ ପୁଅକୁ ପୁଣି ହରେଇ ବସିବି। ନା ନା ସାନ ବାବୁ, ମୁଁ ଏଇଟା କେବେ ବି ହବାକୁ ଦେବିନି। କେବେ ବି ମୋ ଶିବା ମତେ ଛାଡ଼ି କୁଆଡ଼େ ଯିବନି, କୁଆଡ଼େ ବି ନୁହଁ।
ଶ୍ୟାମା, ତାକୁ ବାଧ୍ୟ କରନା, ସେ ଯାହା କହୁଛି ସେଇଆ ହବ।
ବସନ୍ତ ଚୌଧୁରୀ ପରିବାରରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ, ତେଣୁ ସେ ଗୋଟେ ଏଭଳି ୱିଲ୍ ତିଆରି କରିବା ସହଜ କଥା ନୁହଁ ବୋଲି ଏକଥା ନିଖିଲ ଶ୍ୟାମାକୁ ଜଣେଇଛି।
ଏଇ କଥାଟା ତ ଖଟକା ଲାଗିବା ସ୍ୱାଭାବିକ, କିନ୍ତୁ ଚୌଧୁରୀ ଅଙ୍କଲ, ତାଙ୍କ ଦ୍ୱାରା ତ ବାବା ନିଜେ ଏଇ ୱିଲ୍ଟା କରେଇଛନ୍ତି, ତାହେଲେ ସେଇଟାକୁ କେମିତି ଅବିଶ୍ୱାସ କରିପାରିବି କୁହ ତ?
ଅବିଶ୍ୱାସର କଥା ନୁହେଁ ଶ୍ୟାମା, କିନ୍ତୁ ଏ ପୁରା ବିଷୟଟା ସିମ୍ପଲ ଭାବରେ ମାନି ନେବାକୁ ମୋର ଅସୁବିଧା ହେଉଛି। କିନ୍ତୁ କୋଉଠି ନା କୋଉଠି ଗଣ୍ଡଗୋଳ ହେଉଛି ବୋଲି ମୋର ମନେ ହେଉଛି।
ଗଣ୍ଡଗୋଳ? କି ଗଣ୍ଡଗୋଳ ସାନ ବାବୁ?
କି ଗଣ୍ଡଗୋଳ ସେଇଟା ମୁଁ ଜାଣିନି, କିନ୍ତୁ ଶ୍ୟାମା, କାହିଁକି କେଜାଣି ମୋର ମନେ ହେଉଛି ଏ ସବୁ କିଛି ପଛରେ ଗୋଟେ ଅନ୍ୟ କାହାର ହାତ ଅଛି, ଷଡ଼ଯନ୍ତ୍ର କରାଯାଇଛି, ଏ ୱିଲ୍ ସହିତ ଖେଳ ଖେଳାଯାଉଛି ଶ୍ୟାମା।
ତେଣୁ ସେ ବିଷୟରେ ଆଲୋଚନା କରିବା ପାଇଁ ନିଖିଲ ଲୟର ମିଷ୍ଟର ଚୌଧୁରୀଙ୍କୁ ଦେଖା କରିବାକୁ ଚାହୁଁଛି।
ହଁ, ତମର ଯଦି ଇଚ୍ଛା ହଉଛି କଥା ହେବାକୁ ତାହେଲେ ହୁଅ ନା, ଦିନେ ତ ତାଙ୍କୁ ଘରକୁ ଡାକି ଆଣିଲେ ହବ।
ନା ଶ୍ୟାମା, ମୁଁ ତାଙ୍କ ସହିତ ଏକାନ୍ତରେ କଥା ହେବାକୁ ଚାହେଁ, ଆଉ ସେ ବିଷୟରେ କେହି ଜାଣିବେନି। ଏମିତିକି ମା ଆଉ ଶିବା କେହି ଜାଣିବେନି। ବଡ଼ ଭାଇ ମଝିଆ ଭାଇ କେହି ନୁହେଁ। ବୁଝିପାରୁଛ?
ବୁଝିଲି।
ଦେଖ ଶ୍ୟାମା, କାହା ମନରେ କ'ଣ ଅଛି ସେ କଥା ମୁଁ ଜାଣିନି। ତେଣୁ ମୁଁ ଚାହୁଁନି ବର୍ତ୍ତମାନ ପାଇଁ କେହି ଏସବୁ ବିଷୟରେ ଜାଣନ୍ତୁ। ଚୌଧୁରୀ ବାବୁଙ୍କୁ ମୁଁ ଭଲ ଭାବରେ ଜାଣିଛି। ବାବାଙ୍କର ଏତେ ବର୍ଷର ବନ୍ଧୁ, ସିଏ ଜଣେ ସଚ୍ଚୋଟ ମଣିଷ। ଆଉ ମୁଁ ଏ କଥା ବି ଜାଣେ, ସିଏ ମୋ ଆଖିରେ ଆଖି ମିଶେଇ ମିଛ କଥା କହିପାରିବେନି।
ଆଉ ତାରି ଭିତରେ
ତେଣୁ ଏବେ ମୁଁ ଯେମିତି କହିବି ସେମିତି କରିବ, ତାହେଲେ ସମସ୍ୟା ଦୂର ହେଇଯିବ।
କ'ଣ କରିବାକୁ ହବ କୁହନ୍ତୁ?
ନିଖିଲ ଚାହୁଁଛି ସିଏ ଚୌଧୁରୀ ଅକଲି ସହିତ ଦେଖା କରିବାକୁ। ମୁଁ ଚାହେଁ ସେ ଚୌଧୁରୀ ଅକଲି ସହିତ ଦେଖା କରିବା ଆଗରୁ ତମେ ତାଙ୍କ ସହିତ ଦେଖା କର। ତମେ ତାଙ୍କ ପାଖରେ ପହଞ୍ଚିଯାଅ।
ଯାଇ
ଯାଇ କ'ଣ କରିବ ମାନେ? ତମେ ତମର କାମ କରିବ। ଆରେ ବାବା, ନିଖିଲ ପହଞ୍ଚିବା ଆଗରୁ ତାଙ୍କୁ ହଟେଇ ଦିଅ।
ସମସ୍ତେ ଶିବାକୁ ଖୋଜୁଛନ୍ତି, କିନ୍ତୁ କେହି ତାକୁ କୋଉଠି ବି ପାଉନାହାନ୍ତି। ଯେତେବେଳେ ନିଖିଲ ଅଫିସ ଯିବାକୁ ଚାହୁଁଛି, ଅଶୋକ ଆଉ ଅନ୍ୟମାନେ ତାକୁ ଯିବା ପାଇଁ ମନା କରିଛନ୍ତି। ଏହି ସମୟ ଭିତରେ ନିଖିଲ ଗୋଟେ ଫୋନ କଲ୍ ପାଉଛି ଯେ
ହ୍ୱାଟ୍? ଆଚ୍ଛା ଠିକ୍ ଅଛି, ମୁଁ ଏବେ ତାଙ୍କ ଘର ଲୋକଙ୍କୁ ଇନଫର୍ମ କରୁଛି, ଏବେ କରୁଛି।
ଏଭଳି ଆକସ୍ମିକ ମୃତ୍ୟୁର ଖବର ଶୁଣି ସମସ୍ତେ ହତବାକ ହେଇପଡ଼ିଛନ୍ତି। ନିଖିଲର ସନ୍ଦେହ ହେଇଛି ଯେ ତାଙ୍କର ମୃତ୍ୟୁ ଏକ ଷଡ଼ଯନ୍ତ୍ର, କାରଣ ସେ ତାଙ୍କୁ ଦେଖା କରିବାକୁ ଚାହୁଁଥିଲା।
ଏ ନିଖିଲ, କାହା ଫୋନ? ଏମିତି ଚାହିଁଛୁ କାହିଁକି?
ଚୌଧୁରୀ ବାବୁ ଆଉ ନାହାନ୍ତି ମା।
କ'ଣ?
ହଁ ବଡ଼ ଭାଇ, ସିଏ ଆଉ ନାହାନ୍ତି। ଗୋଟେ ଟ୍ରକ୍ ତାଙ୍କ ପଛଆଡ଼ୁ ଧକ୍କା ଦେଇ ପଳେଇ ଯାଇଛି।
ନିଖିଲ ଶ୍ୟାମାକୁ ଏକଥା କହିଛି ଯେ ସିସିଟିଭି ଫୁଟେଜରେ ଏଇଟା ଦେଖାଯାଇଛି ଯେ ଶିବା ମିଷ୍ଟର ଚୌଧୁରୀଙ୍କ ଘରକୁ ଯାଉଥିଲା। ତାପରେ ଶିବା ଉପରେ ନିଖିଲର ସନ୍ଦେହ ଘନୀଭୂତ ହେଇଛି।
କ'ଣ ହେଇଛି?
ଶିବା ଆଜି ଚୌଧୁରୀ ବାବୁଙ୍କ ଘରକୁ ଯାଇଥିଲା।
କିଛି ସମୟ ପରେ ଶିବା ଘରକୁ ଫେରିଛି ଆଉ ନିଖିଲ ତାକୁ ପଚରା ଉଚୁରା ବି କରିଛି। ନିଖିଲ ଶିବାକୁ ମିଷ୍ଟର ଚୌଧୁରୀଙ୍କ ବିଷୟରେ ଅନେକ ପ୍ରଶ୍ନ ପଚାରୁଛି, କିନ୍ତୁ ଶିବା ବେଖାତିର ଭାବେ ନିଖିଲ ପ୍ରଶ୍ନର ଉତ୍ତର ଦେଉଛି।
କାହିଁକି ମାନେ ସେ ଘରେ ଥିଲେ ସିନା କଥା ହେଇଥାନ୍ତେ। ଆଉ ବିଶ୍ୱାସ ନ ହଉଛି ଯଦି ତାଙ୍କୁ ଫୋନ କରିକି ପଚାରି ଦିଅନ୍ତୁ, ଯାଆନ୍ତୁ। ଏମିତି ନା ଇମୋସନ ସହିତ ଖେଳି ପାରୁନି ମୁଁ ଆଉ।
ବାବା, ବିବେକ ତ ଦେଖୁଛି ଜାଗି ଉଠୁଛି।
ଆପଣ ନା ସେସବୁ ବିବେକ ଫିବେକ ଛାଡ଼ନ୍ତୁ, ଆପଣ ସେସବୁ ବୁଝିପାରିବେନି। ଯିଏ ପଇସା ପାଇଁ ନିଜ ବାପାଙ୍କୁ ହତ୍ୟା କରେଇପାରେ ସେ ଆଉ କ'ଣ ବିବେକ ବୁଝିବ?
ଏଇ,
ଅନିରୁଦ୍ଧ ଶ୍ୟାମାଙ୍କ ଘରକୁ ଆସୁଛି। ଶିବା ସହ ଅନିରୁଦ୍ଧର ପରିଚୟ ହୋଇଛି। ଅନିରୁଦ୍ଧ ଅନୁଭବ କରୁଛି ଯେ ସେ ଯେମିତି ଶିବାକୁ ଅନ୍ୟ କୋଉଠି ଆଗରୁ ଦେଖିଛି।
ଇଏ କିଏ?
ଇଏ କ'ଣ ଆପଣ ବୁଝିପାରୁନାହାନ୍ତି? ଇଏ ହେଲା ମୋର ଯାଆଁଳା ଭାଇ।
ଓ, ମାନେ ସେଦିନ ବନାରସରୁ ତମ ଚାଚୀ ଫୋନ କରି ଯାହା କଥା କହୁଥିଲେ ଇଏ?
ହଁ, ତା ନାଁ ହେଲା ଶିବା।
ଇଏ କୃଷ୍ଣାଙ୍କ ଭାଇ?
ହଁ ଅନିରୁଦ୍ଧ, ଶିବା ହିଁ ମୋର ହଜି ଯାଇଥିବା ପୁଅ। ଏତେ ଗୁଡ଼ିଏ ବର୍ଷ ପରେ ମୁଁ ମୋ ପୁଅକୁ ପୁଣି ଖୋଜି ପାଇଛି।
ଆପଣ କିଏ ଭାଇ, ମୋ ବିଷୟରେ ଏତେ ପ୍ରଶ୍ନ ପଚାରୁଛନ୍ତି?
ଶିବା, ଇ ତୋର ଭିଣେଇ ଭାଇ, କୃଷ୍ଣାର ହଜବେଣ୍ଡ।
ଅନିରୁଦ୍ଧ ବାବୁ, ଆପଣ ଭାଇକୁ ଏମିତି ଚାହୁଁଛନ୍ତି କାହିଁକି?
ଶିବା, ତମକୁ ମୁଁ ତମେ ହିଁ କହୁଛି।
କୁହନ୍ତୁ ନା, ମୋର କ'ଣ ଅଛି?
ମୁଁ ତମକୁ ଆଗରୁ କୋଉଠି ଦେଖିଛି। ଏକ୍ଜାକ୍ଟଲି କୋଉଠି ଦେଖିଛି ସେ କଥା କହିପାରିବିନି, କିନ୍ତୁ ତମ ମୁହଁଟା ଚିହ୍ନା ଚିହ୍ନା ଲାଗୁଛି।
ନା ଭାଇ, କଥା ହଉଛି ବହୁତ ଦିନ ହେଲାଣି ଏ ସହରରେ ରହୁଛି। କହିବାକୁ ଗଲେ ଏବେ ସହରରେ ହିଁ ପିଲା। ଏଇ ଛକରେ ବସି ଆଡ୍ଡା କରେ, ଚା ଦୋକାନରେ ବସେ, ତାପରେ ଏପଟ ସେପଟ ବୁଲାବୁଲି କରେ। ହୁଏତ ସେଇଠି କୋଉଠି ଦେଖିଥିବେ। ଆଉ ଏମିତିରେ ମୁଁ ଭଦ୍ରଲୋକଙ୍କ ଆଡ଼କୁ ବେଶୀ ଜମା ଅନାଏନି।
ଶିବା।
ନା ମା, ମୁଁ ତ ଭୁଲ କଥା କିଛି କହୁନି। ମୁଁ ତ ଆଗରୁ ହିଁ ଏଇଭଳି ଥିଲି। ଆଉ ଆପଣଙ୍କର ଯଦି ଶ୍ମଶାନ ଫଶାନ ଯିବାର ଅଭ୍ୟାସ ଥାଏ, ତାହେଲେ ଆପଣ ମୋତେ ସେଇଠି ବି କୋଉଠି ଦେଖିଥିବେ।
ନା, ସେ କଥା ଜାଣିନି, କିନ୍ତୁ ତମ ମୁହଁଟା ବହୁତ ଚିହ୍ନା ଚିହ୍ନା ଲାଗୁଛି। ଏମିତି କୋଉ ଜାଗାରେ ମୁଁ ତମକୁ ଦେଖିନି, ଅନ୍ୟ କୋଉ ଜାଗାରେ ଦେଖିଛି ମୁଁ ତମକୁ।